ପ୍ରାର୍ଥୀପତ୍ର ଦାଖଲ କଲେ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ସଞ୍ଜିବ କୁମାର ମଲ୍ଲିକ। ପ୍ରାର୍ଥୀପତ୍ର ଦାଖଲ କଲେ ଭଣ୍ଡାରୀପୋଖରୀ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସଞ୍ଜିବ କୁମାର ମଲ୍ଲିକ। ଏ ପ୍ରାର୍ଥୀପତ୍ର ଦାଖଲ କରିବା ଅବସରରେ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ସଞ୍ଜିବ କୁମାର ମଲ୍ଲିକ ତାଙ୍କର ହଜାର ହଜାର ସଂଖ୍ୟକ ସମର୍ଥକମାନଙ୍କୁ ନେଇ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରୁ ପୂଜାପାଠ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଏକତ୍ର ହେବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ସଞ୍ଜିବ କୁମାର ମଲ୍ଲିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ଏହି ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଭଦ୍ରକ ବିଜେଡି ଦଳର ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କ ସହିତ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଭଦ୍ରକ ବିଜେଡି ଦଳର ନେତାମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ସଞ୍ଜିବ କୁମାର ମଲ୍ଲିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଛି।
ଗୋଟିଏ କଥା କହିବି, ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏଠି ଭଦ୍ରକ ହେଉ କି ଭଣ୍ଡାରୀପୋଖରୀ ହେଉ, ସାରା ଓଡ଼ିଶାରେ ସମସ୍ତେ ଏକ, ତାହା ପ୍ରମାଣିତ କରିଦେଇଛି। ଆଜି ଭଣ୍ଡାରୀପୋଖରୀର ବିଜୁ ଜନତା ଦଳ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଆସି ଏ ଜନସମୁଦ୍ର ଯେଉଁ ସୃଷ୍ଟି କରିଛନ୍ତି ଏବଂ ଏଠି ଏକ ବିରାଟ ପଟୁଆରରେ ଆଜି ଯେଉଁ ନାମାଙ୍କନ ଦାଖଲ ହେଲା, ଆଗାମୀ ଦିନରେ ଭଣ୍ଡାରୀପୋଖରୀରେ ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ମୁଁ ଭଣ୍ଡାରୀପୋଖରୀରେ ଯେଉଁ ଯେଉଁ ବିକାଶ ଗୁଡ଼ିକ ହେଇଛି, ସେ ବିକାଶକୁ ତ୍ୱରାନ୍ୱିତ କରାଯିବ। ସେଠି ଏକ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ, ଏକ କ୍ରିକେଟ ଷ୍ଟାଡ଼ିୟମ୍ ହେବ, ଏକ ଫୁଟବଲ ଷ୍ଟାଡ଼ିୟମ୍ ହେବ, ଯେପରି ଭଦ୍ରକରେ ହେଇଛି ଆପଣମାନେ ଦେଖିଛନ୍ତି। ଏବଂ ବନ୍ୟାର ଯେଉଁ ନିୟନ୍ତ୍ରଣ ପାଇଁ ସେଠି ମଧ୍ୟ ଅର୍ଥ ବିନିଯୋଗ କରାଯିବ ଏବଂ ସ୍ୱାସ୍ଥ୍ୟ ବନ୍ଧକୁ CSC କରାଯିବ। ଏଇଭଳି ଯାହା ଯାହା କାର୍ଯ୍ୟକ୍ରମ ଅଛି ସବୁ ଦ୍ରୁତ ଗତିରେ ହେବ ଏବଂ ସେଠି ବିକାଶକୁ ଆହୁରି ଆଗକୁ ନିଆଯିବ।
5 ବର୍ଷରେ।
ଆଶାବାଦୀ 100%, କାରଣ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନେ, ବିଜୁ ଜନତାର ପ୍ରତ୍ୟେକ କର୍ମୀମାନେ ଜଣେ ଯୋଦ୍ଧା। ସ୍ୱତଃପ୍ରବୃତ୍ତ ଆଜି ଯେଉଁଭଳି ଏଠି ଏକ ବିରାଟ ଜନସମୁଦ୍ର ସୃଷ୍ଟି କରିଥିଲେ, ତା ପ୍ରମାଣିତ କରିଦେଇଛି ଏକ ବିରାଟ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି।
5 ବର୍ଷ ଭଦ୍ରକ ସୁଯୋଗ ସେବା କରିଛନ୍ତି, କେତେ ଡେଭଲପ୍ ହେଇଛି ଭଦ୍ରକ ଆମେ ଦେଖୁଛୁ। ଆଗକୁ ଭଦ୍ରକ ଡେଭଲପ୍ ହେବ, ଭଣ୍ଡାରୀପୁର ସେଠି ଡେଭଲପ୍ ହେବ?
ନିଶ୍ଚିତ ହେବ। ଯେଉଁ ଭରସା ନେଇ ମୋତେ ଭଦ୍ରକବାସୀ ନିର୍ବାଚନରେ ମୋତେ ବିଜୟ ଲାଭ କରିଥିଲେ ଏବଂ ଆପଣ ଜାଣିଥାନ୍ତି ଫାଷ୍ଟ ଭୋଟ ଦେଇଥିଲେ ଏବଂ ଯାହା ଯାହା କହିଥିଲି ଭଦ୍ରକବାସୀ ପାଇଁ ତାହା ମଧ୍ୟ କରିଛି ଏବଂ ତାହାଠୁ ଅଧିକା କାମ ମଧ୍ୟ କରିଛି। ଏବଂ ସେଇ ବିକାଶମୂଳକ କାର୍ଯ୍ୟକ୍ରମ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କାମ ହେଉଛି ବିକାଶ, ଆମ 5T ଚେୟାରମ୍ୟାନଙ୍କ କାମ ହେଉଛି ବିକାଶ, ଯାହାକୁ ଏଇ ବିକାଶ କାମ ବିରୋଧୀ ଅନ୍ଧମାନଙ୍କୁ ଦେଖାଯାଉନାହିଁ। ଯେତେବେଳେ ବିରୋଧୀମାନଙ୍କ ଆଖିରେ ପଟି ବାନ୍ଧିଛି, ସବୁବେଳେ ଓଡ଼ିଶାର ବିକାଶକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତ ଆପଣ ଆମେ ଜାଣନ୍ତୁ, କିନ୍ତୁ ଓଡ଼ିଶାବାସୀ, ଭଦ୍ରକବାସୀ କୁହନ୍ତୁ ବା ଭଣ୍ଡାରୀପୋଖରୀବାସୀ, ସମସ୍ତେ ବିକାଶ ସହିତ ଅଛନ୍ତି, ତା ଆଜି ପ୍ରମାଣିତ କରିଦେଇଛି, ଆଗରୁ ମଧ୍ୟ ପ୍ରମାଣିତ କରିଛନ୍ତି।
ଭଦ୍ରକ ଜିଲ୍ଲାରେ ଯୋଡ଼ି ଶଙ୍ଖ ବାଜିବ?
ଭଦ୍ରକ ଜିଲ୍ଲାରେ ଯୋଡ଼ି ଶଙ୍ଖ ଦ୍ରୁତ ଗତିରେ ବାଜିବ ଏବଂ ବୃହତ ବ୍ୟବଧାନରେ ବିଜୟ ଲାଭ କରିବ।
ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଦିନର ସ୍ୱପ୍ନ ଦେଖୁଛି ବିଜେପି।
ସ୍ୱାଭାବିକ କଥା, ସେମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଆପଣମାନେ ଏଇ ଜାଣିପାରୁନାହାନ୍ତି, ଦିନରେ ଯେଉଁ ଏଠି ସମୁଦ୍ର ସୃଷ୍ଟି ହେଇଥିଲା, ତ ସ୍ୱାଭାବିକ ଏଠି ଜନସମୁଦ୍ର ଦେଖି ବିରୋଧୀ ତାର ଆନ୍ସର ସିଏ ନିଜେ ଦେଇପାରିବେ।
ଡବଲ ଇଞ୍ଜିନ୍ କାମ କରିବ?
ଏଠି ବିଜୁ ଜନତା ଦଳ ଡବଲ ଶଙ୍ଖ କାମ କରିବ।
ଧନ୍ୟବାଦ।